ଦୁଆରେ ଫେରି। ଫେରେଇ ଦେ ମୋ ପୁରୁଣା ଦିନ, ଫେରେଇ ଦେ ମୋ ଅଧୁରା ସ୍ୱପ୍ନ, ଫେରେଇ ଦେ ମୋ ପୁରୁଣା ଦିନ, ଫେରେଇ ଦେ ମୋ ଅଧୁରା ସ୍ୱପ୍ନ। ନହେଲେ ମୁଁ, ନହେଲେ ମୁଁ ଯିବି ରେ ମରି।
ପ୍ରେମ ଏକ ଉଛୁଳା ନଈର ସୁଅ, ତାକୁ ଛୁଇଁ ହୁଏନି କି ସେ ସମୁଦ୍ରରେ ମିଶେଇ ପାରେନି। ଏଇ ଯେମିତି ମୋ ପ୍ରେମ ନିସଙ୍ଗ ହେଇ ମରୁଭୂମିରେ ଏକା ଏକା ବାଟ ଚାଲି
ତୁ ମତେ ମୋ ଠାରୁ
ଯା ହାତ ଧରି ଘର କରିବା ପାଇଁ ତତଲା ବାଲିରେ ନିଜକୁ ଜାଳି ଦେଲି, ସେ ଆଜି ମୋ ଚରିତ୍ରର ସାର୍ଟିଫିକେଟଟା ଦେଇଦେଲା। ମୁଁ ଗୋଟାଏ ଚରିତ୍ରହୀନ, I mean ଗୋଟାଏ କ୍ୟାରେକ୍ଟରଲେସ୍, ମୁଁ ଗୋଟାଏ ଚରିତ୍ରହୀନ।
ଶାନ୍ତନୁ, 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 ରାତି ଅନେକ ହେଲାଣି, ସମସ୍ତେ ଖାଇକି ଶୋଇପଡ଼ିଲେଣି। ଚାଲ, କଣ ଦିଟା ତମେ ଖାଇଦେବ। ଶାନ୍ତନୁ, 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 ଆରେ ଉଠ ଶାନ୍ତନୁ, ତମେ ଏ କଣ କରୁଛ ଶାନ୍ତନୁ? ଶାନ୍ତନୁ, ଦେଖ, ତମେ ସେ ଭୁଲ କରନି ପ୍ଲିଜ। ଶାନ୍ତନୁ, ତମେ ମତେ ଛାଡ଼ି ଦିଅ। ଶାନ୍ତନୁ, ପ୍ଲିଜ, ତମେ ମତେ ଛାଡ଼ି ଦିଅ।
ନାଇଁ ଭାଉଜ, ହେ ଭାଉଜ, ଆରେ ତମେ ଏଠି ହେ ଅବସ୍ଥାରେ? ହେ ଭାଉଜ, ହେ ତାମାନେ ମୁଁ କଣ?
ଗୋଟିଏ ରାତି ପାଇଁ ତମେ ମତେ ସାଥୀ କରି ନେଲ,
ନାଇଁ ଭାଉଜ, ନାଇଁ
ପାଇଗଲ ତମ ଖୁସି,
ନାଇଁ ଭାଉଜ,
ହେଇଗଲା ତ ତମ ମନ ଶାନ୍ତି।
ଭାଉଜ,
କି ଅପରାଧ ମୁଁ ତମ ପାଖରେ କରିଥିଲି? କି ଅପରାଧ କରିଥିଲି? ଯୋଉ ହାତଟା, ଏଇ ଯୋଉ ହାତଟା ଗୋଟେ କୁନି ଦେହରେ ମୁଁ ସେବା ଲଗେଇ ଦେଇଥିଲି, ଆଜି ସେଇ ଦେହଟାକୁ ତମେ ମୋର ଅଇଁଠା କରିଦେଲ।
ମୁଁ ଜାଣି ଶୁଣି ଏମିତି କରିଲି ଭାଉଜ। ମଦ ନିଶାରେ ମୁଁ ଏମିତି କରିଛି। ହେ ଭାଉଜ, କହିଦିଅ ଥରେ, କହିଦିଅ ଏସବୁ ମିଛ ବୋଲି।
ଆରେ କଣ ହେଇଛି? ଆରେ ଏତେ ରାତିରେ କିଏ ପାଟି କରୁଛି? ଆରେ କିଏ ବାହାର ଅଛ ନା ନାହିଁ? ଶାନ୍ତନୁ, ବର୍ଷା, ସାନ ବୋହୁମା, ବର୍ଷା, ବର୍ଷା। ଆରେ କଣ ହେଇଛି ବର୍ଷା? ତମେ ସେଠି ଛିଡା ହେଇଛ? ଶାନ୍ତନୁ, ଆରେ ତୁ ସେଠି ଛିଡା ହେଇ କାନ୍ଦୁଛୁ, ଆରେ କଣ ହେଇଛି ତୋର? ହେ ବର୍ଷା, ଆରେ ମୁଁ ତୁମକୁ ହାତ ଯୋଡୁଛି, କଣ ହେଇଛି? ସତ କଥାଟା କୁହ।
ତମେ କଣ ମତେ ଦେଖି କିଛି ଜାଣିପାରୁନ, କିଛି ବୁଝିପାରୁନ? ସେଦିନ ବାସର ରାତିରେ ଗୀତାଠାରୁ ଶାନ୍ତନୁକୁ ଦୂରେଇ ଦେଇଥିଲି ବୋଲି ସେଇ ରାଗରେ ପ୍ରତିଶୋଧ ନେବାକୁ ନେଇ ଶାନ୍ତନୁ ମତେ ବଳାତ୍କାର କରି।
ନାଇଁ, ଅପା ଯାହା କହୁଛନ୍ତି ଏସବୁ ମିଛ। କୁହ ଶାନ୍ତନୁ, ଅପା ଯାହା କହୁଛନ୍ତି ଏକଥା କଣ ସତ? ଆରେ ମୁଁ ପରା କଣ ପଚାରୁଛି, କୁହ।
ମାନେ ମୁଁ ସେ ଯାହା କହୁଛନ୍ତି ସବୁ ସତ।
ଶାନ୍ତନୁ!
ଗୀତା ବାର, ତମେ ଯଦି ପାରୁଛ ତମ ଚପଲ ଖୋଲି ମାର। ହେ ଗୀତା, କିନ୍ତୁ ମୁଁ ସତ କହୁଛି ଗୀତା, କେବେ ବି ମୁଁ ଜାଣି ଶୁଣି ଏମିତି ଭୁଲ କରିନି। ଆରେ ମଦ ନିଶାରେ ମୁଁ ଏମିତି ଭୁଲ କରିଦେଇଛି ଗୀତା। ହେ ଗୀତା, ଯଦି ପାରୁଛ ତମେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ବାह ବାରେ ଲକ୍ଷ୍ମଣ କୁମାର ବା! ଆରେ ଯୋଉ ଲକ୍ଷ୍ମଣ କୁମାରଟା ଏ ସନ୍ନ୍ୟାସ ମାନସିଂଙ୍କୁ ରାମ ଠାକୁର ପରି ପୂଜା କରୁଥିଲା, ଆରେ ଯୋଉ ଲକ୍ଷ୍ମଣ କୁମାରଟା ଏ ରାମ ଠାକୁର ପାଦ ତଳେ ଲକ୍ଷ ବାର ପଦ୍ମ ଉଜାଡ଼ି ଦଉଥିଲା, ଆରେ ଯୋଉ ଲକ୍ଷ୍ମଣ କୁମାରଟାର ଶରାଘାତରେ ଏ ରାମଟା ଦିନେ ଝାଉଁଳି ପଡୁଥିଲା, ଆରେ କେମିତି ସେ ଲକ୍ଷ୍ମଣ କୁମାରଟା ଆଜି ଏ ରାମର ଛାତିକୁ ଶର ମାରି ପାରିଲା?
ନାଇଁ ଭାଇ ନାଇଁ,
କେମିତି?
ମୁଁ ଜାଣି ଶୁଣି କେବେ ତମ ଛାତିକୁ ଶର ମାରିନି। ହେ ଭାଇ, ଆରେ ସେଦିନ ଯେମିତି ରାଜା ଦଶରଥ ଲକ୍ଷ୍ୟ ଭ୍ରଷ୍ଟ ହୋଇ ଶ୍ରବଣ କୁମାରକୁ ଶର ମାରିଥିଲେ, ଠିକ ସେମିତି ଏ ଲକ୍ଷ୍ମଣ କୁମାରଟା ତା ରାମ ଠାକୁର ଛାତିକୁ ଶର ମାରିଛି।
ଆଉ ତୁ ଶେଷରେ ତୋ ଭାଉଜ ସହିତ ବଳାତ୍କାର କରିପାରିଲୁ।
ବନ୍ଦ କର ଭାଇ, ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି।
ହଁ, ତୁ ପାଗଳ ହେଇଯାଇଛୁ, ତୁ ଗୋଟେ ନାରୀ ମାଂସ ଖିଆ ଲୋଭୀ ପିଶାଚ ପାଲଟି ଯାଇଛୁ।
ବେ ଶୈତାନ, ଆରେ ତତେ କଣ ପାଳି ପୋଷି ବଡ କରିଥିବା ଏଇ ବଡ ଭାଇଟାକୁ ତୁ ଶେଷରେ ବଳି ପକେଇଦେଲୁ। ଏ ଆବେ, ଏ ପାପ କେହି ଦେଖିବେନି, ଏ ପାପ କେହି ଶୁଣିବେନି। କାଲି ରାତି ପାହିବା ପୂର୍ବରୁ ମାରିଦେବି ମୁଁ ତତେ, ମାରିଦେବି, ମାରିଦେବି ମୁଁ ତତେ,
ଠିକ କହିଛ ତମେ, ଠିକ କହିଛ ତମେ। ଏ ଗାଁ ଦାଣ୍ଡରେ ନିନ୍ଦାର ଅପମାନରେ ବାଞ୍ଚିବା ଆଗରୁ ଏଇଟାକୁ ତମେ ଜୀବନରୁ ଶେଷ କରିଦିଅ, ଶେଷ କରିଦିଅ ଏଇଟାକୁ।
ମାରିଦେବି ମୁଁ ତତେ, ମାରିଦେବି,
ତମେ ଠିକ କହିଛ ଭାଇ, ମତେ ମାରିଦିଅ, ନଚେତ ମୁଁ ଏ ଘରେ ରହିଲେ ଏ ଘରଟା ଅପବିତ୍ର ହେଇଯିବ। ମତେ ମାର, ମତେ ମାରିଦିଅ ଭାଇ, ମତେ ମାରିଦିଅ।
ତାହେଲେ ଆଉ ଡେରି କରୁଛ କାହିଁକି? ନିଅ, ଧର, ଧର ଏଇଟାକୁ। ଶୁଣ, ସେଦିନ ଯେମିତି ବିଭୀଷଣ ଦୁଶାସନର ରକ୍ତ ଚିରି ଦ୍ରୌପଦୀର କେଶ ଧୋଇ ଦେଇଥିଲେ, ଠିକ ସେମିତି ତମେ ଏଇଟାକୁ ମାରି ତମ ସ୍ତ୍ରୀର କେଶ ଧୋଇ ଦିଅ, ମାରି ଦିଅ ଏଇଟାକୁ।
ମାରିଦେବି ତତେ, ମୁଁ ତତେ ମାରିଦେବି। ମାରିପାରିଲିନି, ମାରିପାରିଲିନି ମୁଁ ଏ ପାପିଟାକୁ।
ହେ
ଆରେ କେମିତି ମାରି ପାରିଥାନ୍ତି ମୁଁ ଏ ପାପିଟାକୁ? ଆରେ ସେ ପାପିଟା ହଉଛି ପରା ମୋ ଭାଇ।
ହେ, ତମେ ମଣିଷ ନା ଦେବତା? ତମର ଏଇ ଶରୀରଟା ଲୁହା ନା ପାଷାଣ? ତମେ ମୋତି ନା ହୀରା?
ମାଟିର ମଣିଷ ଏ ସନ୍ନତ ମାନସିଂ, ଯୋଉ ମାଟିର ଉପରେ ଲେଖି ଦେଇଥିଲା ସେ ଅନ୍ଧ ମଣିଷଟା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ।
ତମେ ଯଦି ଏତେ କଥା ସବୁ ଜାଣିପାରୁଛ, ତାହେଲେ ଆଉ ଡେରି କରୁଛ କାହିଁକି? ଆସ, ଯୋଉ ହାତରେ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦେଇଥିଲ, ସେଇ ଅଧିକାରକୁ ତମେ ଫେରେଇ ନିଅ, ଫେରେଇ ନିଅ ତମେ।
ତା ମାନେ ତମେ କଣ କହିବା ପାଇଁ ଚାହୁଁଛ ବର୍ଷା? କଣ କହିବା ପାଇଁ ଚାହୁଁଛ?
ତମେ କଣ କିଛି ବୁଝିପାରୁନ? ମୁଁ ପରା ଜଣେ ନାରୀ। ତମ ସାନ ଭାଇଙ୍କ ଦ୍ୱାରା ଧର୍ଷିତ ହେଇଥିବା ଏ ଅଇଁଠା ଦେହଟାକୁ ମୁଁ ତମ ଭଳି ଦେବତା ପାଖରେ କେମିତି ସମର୍ପି ଦେବି? କେମିତି?
ନାହିଁ ବର୍ଷା, ନାହିଁ,
ଆଜିଠାରୁ ନିଜ ମନକୁ ବୁଝେଇ ଦିଅ ଆଉ ଭାବି ନିଅ, ଏ ବର୍ଷାର ବିଛଣାଟା ତମ ପାଇଁ ଅଡୁଆ ହେଇଗଲା।
ତମେ ସେମିତି କୁହନି ବର୍ଷା। ତମେ ଜାଣି ଶୁଣି ଏ ସନ୍ନତ ମାନ ସିଂର କଲିଜାଟାକୁ କାଢି ଫୋପାଡ଼ି ଦିଅନି। ମରିଯିବି ବର୍ଷା, ସତ କହୁଛି, ମୁଁ ମରିଯିବି।
ତମକୁ ବଞ୍ଚିବାକୁ ହବ ସନତ, ବଞ୍ଚିବାକୁ ହବ। ତା ନହେଲେ ନାରୀ ସମାଜରେ ମୁଁ ଗୋଟେ କଳଙ୍କିନୀ ପାଲଟି ଯିବି।
ଏ ବର୍ଷା,
ଆସ ସନତ, ମୋ ହାତରେ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରେ ସିନ୍ଦୁର ପୋଛି ଦିଅ। ଆସ ସନତ, ଆସ।
ନାଇଁ ବର୍ଷା, ନାଇଁ ନାଇଁ। ଠିକ କହିଛ ତମେ, ଠିକ କହିଛ ତମେ। ବାଡ଼ି ପାଳ ଧୁଆ କାଠଟାଏ ମୁଁ, ତୁମେ ମୋ ପାଇଁ କାହିଁକି ତମ ନାରୀତ୍ୱକୁ ବଳି ପକେଇବ? ଠିକ କରିଛ ବର୍ଷା, ଠିକ କରିଛ। ହେଲେ ଗୋଟେ ଥର ପାଇଁ, ଗୋଟେ ଥର ପାଇଁ ମନେ ରଖ ବର୍ଷା, ଭାବି ନବ ତମ ସ୍ୱାମୀଟା ତମ ପାଇଁ ମରିଗଲା।
ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ, କାଳ ସାଜିଥାଏ। ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ। ମଣିଷ ବଦଳେ ରାତିର ଅନ୍ଧାରେ, ନିଜ ସମ୍ପର୍କଟା ବେଇମାନ କରେ। ରାତି ପାଇ ଯିବାରେ କାହାଣୀ ଶେଷ।
ତମେ ଆଉ ଠିଆ ହେଲ କାହିଁକି ଶାନ୍ତନୁ? ତମ ଭାଇ ତ ତାଙ୍କ ଅଧିକାର ଫେରେଇ ନେଲେ। ଏଇ ତମେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ସାଥୀ କରିନିଅ।
ନାଇଁ ଭାଉଜ ନାଇଁ, ଏ କଥା କେବେ ହେଇପାରିବନି ଭାଇ। ଗୋଟିଏ ମା ପରି ମଥାରେ ସିନ୍ଦୁର, ଗୋଟିଏ ମା ପରି ଭାଉଜ ହାତରେ ଶଙ୍କା କେବେ ବି ମୁଁ ଦେଇପାରିବିନି, କେବେ ବି ହବନି ଭାଉଜ, କେବେ ବି ହବନି।
କାହିଁକି ପାରିବନି? କାହିଁକି ତମେ ପାରିବନି? ଗୋଟେ ମା ସମାନ ଭାଉଜ ହାତରେ ସେଇ ଦେହଟାକୁ ଉପଭୋଗ କରିବା ପାଇଁ ତମ ହାତ ଦିଟା ଯଦି ଉଠିଗଲା, କାହିଁକି ସେଇ ହାତରେ ତମେ ଦି ପଟ ଶଙ୍ଖା ଦେଇପାରିବନି? ଏଇ ଗୋଟେ ଦେବୀ ସମାନ ଭାଉଜକୁ ଯଦି ଉପଭୋଗ କରିବା ପାଇଁ ତମ ପୁରୁଷତ୍ୱ ଚେଇଁ ଉଠିଲା, ସେଇ ଦେବୀ ସମାନ ଭାଉଜ ମଥାରେ କାହିଁକି ସିନ୍ଦୁର ଦେଇପାରିବନି?
କାହିଁକି?
କାହିଁକି?
କାହିଁକି ନା ତମେ ହଉଛ ମୋ ଭାଇର ସ୍ତ୍ରୀ।
ମହାଭାରତ ବଣ୍ଟା ସରିଛି। ଦ୍ରୌପଦୀ ଯେମିତି ପାଞ୍ଚ ପାଞ୍ଚଟା ସ୍ୱାମୀକି ନେଇ ପଞ୍ଚସତୀରେ ଗଣା ହୁଏ, ତାହେଲେ ତମେ କାହିଁକି ପାରିବନି?
ଗୀତା।
ହଁ, ମୁଁ ଗୀତା କହୁଛି। ତମ ଦେହରେ ଜଳୁଥିବା କାମନାର ନିଆଁକୁ ତମେ ଯେତେବେଳେ ତମ ଭାଉଜ ସହିତ ପାପ ସମ୍ପର୍କ ରଖି ଲିଭେଇ ପାରିଲ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବନି କାହିଁକି? ଆରେ କାହିଁକି ମୋ ଆଖିର ଅସୁମାରୀ ସ୍ୱପ୍ନ? ନିଅ ଶାନ୍ତନୁ, ମୋ ହାତରୁ ଶଙ୍ଖା ସିନ୍ଦୁର ନେଇ ତମ ଭାଉଜ ହାତରେ ପିନ୍ଧାଇ ଦିଅ। ଆରେ ନିଅ, ଆଉ ଭାବି ନେବ ତମ ଗୀତାଟା ଆଜି ସବୁଦିନ ପାଇଁ ସିନ୍ଦୁର ଖେଳରେ ହାରି ଯାଇ।
ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ।
ସମ୍ପର୍କଟା ପ୍ରେମ କରେ ମନଶୀଳ କାହାଣୀ ଲାଗୁଛି ସତ। ରାତି